ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମଣିପୁରରେ ଶାନ୍ତି ଫେରିବ, ମଣିପୁରର ମଣିଷ ସୁରକ୍ଷିତ ହେବେ, ମହିଳାମାନ ସୁରକ୍ଷିତ ହେବେ, ଏଯାଏ ପାଟି ଖୋଲୁନାହାନ୍ତି, ଗୋଟାଏ ସୁମୋଟୋ ଷ୍ଟେଟମେଣ୍ଟ ଦେଇ ରହିଛନ୍ତି। ମଣିପୁର ଆଜି ଜଳୁଛି, ସାମ୍ପ୍ରଦାୟିକ ହିଂସା ଉତ୍କଟ। ୟା ପଛରେ ବିଜେପି ଦଳ ଏବଂ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଏବେ ମୌନୀ ପ୍ରଧାନମନ୍ତ୍ରୀ ସାଜିଛନ୍ତି, ମୌନ ଅବତାର ନେଇଛନ୍ତି। ଏପର୍ଯ୍ୟନ୍ତ ହିଂସାକୁ ଦମନ କଲା ଭଳି ଶାନ୍ତି ଫେରାଇବା ପାଇଁ ପଦକ୍ଷେପ ନେଲେ ନାହିଁ। ପ୍ରଧାନମନ୍ତ୍ରୀ ବିଦେଶ ବୁଲୁଛନ୍ତି, ମଣିପୁର ଯିବା ପାଇଁ ସମୟ ନାହିଁ।
100 ଦିନ ପାର ହେଲାଣି, 150ରୁ ଉର୍ଦ୍ଧ୍ୱ ଲୋକ ମଣିପୁର ହିଂସାରେ ମୃତ୍ୟୁବରଣ କଲେ। କିନ୍ତୁ ହିଂସା କେମିତି ନିୟନ୍ତ୍ରଣ ଆସିବ, ନରେନ୍ଦ୍ର ମୋଦିର ଆନ୍ତରିକତା ନାହିଁ। ଦେଶରେ ଯାହା କେବେ ଘଟିନଥିଲା, ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ କହିଥିଲେ ଦେଶର ବିକାଶ କରିବା, ଆଚ୍ଛା ଦିନ ଆଣିବେ। କିନ୍ତୁ ଏବେ ରାଜା ପ୍ରଥା ଇଂରେଜ ଶାସନ ସମୟରେ ଯେମିତି ମହିଳାମାନଙ୍କୁ ଦୁଷ୍କର୍ମ କରାଯାଉଥିଲା, ବିବସ୍ତ୍ର କରି ବୁଲାଯାଉଥିଲା, ଯେମିତି ଦଲିତ ପଛୁଆ ବର୍ଗ ଲୋକମାନଙ୍କୁ ପରିଷ୍କାର କରାଯାଉଥିଲା, ଯେତେ ମହିଳାମାନଙ୍କୁ ଶାସକ ଦଳ ଶକ୍ତିଶାଳୀ ଲୋକମାନେ ଦୁଷ୍କର୍ମ କରୁଥିଲେ, ଆଜି ଦେଶରେ ସେହା ଘଟୁଛି। ଆପଣ ଦେଖିଥିବେ ଯେଉଁଭଳି ଭାବରେ ମଣିପୁରରେ ଦୁଇ ଜଣ ମହିଳାକୁ ବିବସ୍ତ୍ର କରିକି ଶହ ଶହ ଲୋକ ଆଗରେ ବୁଲାଗଲା, ତାଙ୍କ ନିବେଦନ ଚିତ୍କାର କେହି ଶୁଣିଲେ ନାହିଁ। ସେ ପୁଣି ଗୋଟେ ସୈନିକର ସ୍ତ୍ରୀ, ଯେ ଦେଶର ଶତ୍ରୁ କବଳକୁ ଦେଶକୁ ରକ୍ଷା କରେ, ଏ ଦେଶ ଭିତରେ ସ୍ତ୍ରୀକୁ ସେ ରକ୍ଷା କରିପାରିଲାନି। ସେ କାନ୍ଦୁ ବାଡ଼ିରେ ବୟାନ ଦେଇଛି। ପୁଣି କାହା ସାମ୍ନାରେ ଏଭଳିଆ ଘଟଣା ଘଟିଛି? ମଣିପୁର ପୋଲିସ ଆଗରେ ଘଟଣା ଘଟିଛି, କିନ୍ତୁ ସରକାର ନୀରବ। 15 ଦିନ ପରେ ଏଫଆଇଆର ରଖିଛନ୍ତି, 2 ମାସ ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଚିନ୍ତା କରନ୍ତୁ, ଯଦି ଭିଡ଼ିଓ ନ ଆସିଥାନ୍ତା ତାହେଲେ ଆକ୍ସନ ବି ହେଇନଥାନ୍ତା। ଏ ଘଟଣାକୁ ସରକାର ଚପେଇ ଦେବାକୁ ପ୍ରୟାସ କରିଛନ୍ତି ଯେ ଶାସନ କ୍ଷମତା ରହିବା ପାଇଁ। ଏବେ ଦୁଇ ଜଣ ମହିଳାଙ୍କ ଭିଡ଼ିଓ ଆସିଛି। ଆପଣ ଚିନ୍ତା କରନ୍ତୁ, 150ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି, କେତେ ଜଣ ମହିଳାକୁ କୋଉ ଭଳିଆ ଦୁଷ୍କର୍ମ କରିଥିବେ, ମୃତ୍ୟୁବରଣ ହତ୍ୟା କରିଥିବେ। କେବଳ ମଣିପୁର କଥା କହିବି ନାହିଁ, ଆପଣ ହରିୟାଣାରେ ଦେଖିବେ ଯେଉଁଭଳିଆ କୁସ୍ତି ଯୋଦ୍ଧାକୁ ବିଜେପି ଏମପି ଗଣଦୁଷ୍କର୍ମ କରିଛନ୍ତି, ନିର୍ଯାତନା ଦେଇଛନ୍ତି। ହାଥରସ ଘଟଣା ଦେଖନ୍ତୁ, ଉନାଓରେ ବିଜେପି ବିଧାୟକ ଯେଉଁଭଳିଆ ଦୁଷ୍କର୍ମ କରି ହତ୍ୟା କଲେ, କାଠୁଆ ଘଟଣା ଦେଖନ୍ତୁ, ଏବଂ 2-3 ଦିନ ପୂର୍ବରୁ ରାଜସ୍ଥାନ ଯୋଧପୁରରେ ଏବିଭିପି ନେତା ଗୋଟେ ଝିଅକୁ ଦୁଷ୍କର୍ମ କରି ଆରେଷ୍ଟ ହେଇଛନ୍ତି। ଚିନ୍ତା କରନ୍ତୁ, କେବଳ ବିଜେପି, ଆରଏସ୍ଏସ୍, ଏବିଭିପିର ନେତାମାନେ କାହିଁକି ନାରୀ ନିର୍ଯାତନା ଦୁଷ୍କର୍ମରେ କାହିଁକି ବିଜେପି, ଏବିଭିପି, ଆରଏସ୍ଏସ୍ ନେତାମାନେ ରହୁଛନ୍ତି? କାରଣ ରାଜା ପ୍ରଥା ଇଂରେଜ ଶାସନ ସମୟରେ ନିଜ ଶକ୍ତି, ନିଜ ପାୱାର ବଳରେ ସେ ମନ ଇଚ୍ଛା ଏକଛତ୍ରବାଦ ଶାସନ କରୁଥିଲେ। ଯେ ବିଜେପି ସେଇଭଳି ଭାବରେ ଶାସନ କରୁଛି, ଯାହା ଦେଶରେ ମହିଳାମାନେ ସୁରକ୍ଷିତ ହୋଇପଡ଼ିଛନ୍ତି। ପ୍ରତ୍ୟେକ ଦିନ ମହିଳାମାନଙ୍କ ଉପରେ ଦୁଷ୍କର୍ମ ହେଉଛି, ହତ୍ୟା ହେଉଛି। ଆଜି ସାଧାରଣ ଲୋକ ଚନ୍ଦ୍ର ଘର ଘରେ ତିଆରି କରିବା ଚିନ୍ତା କରୁଛନ୍ତି, କିନ୍ତୁ ଦେଶର ବାସ୍ତବ ଚିତ୍ର ନରେନ୍ଦ୍ର ମୋଦି ଏଇଭଳିଆ କରିଦେଇଛନ୍ତି କି ମହିଳାମାନେ ଅସୁରକ୍ଷିତ, ବିବସ୍ତ୍ର କରି ତାଙ୍କୁ ବାହାର ନଙ୍ଗଳା କରି ବାହାର ବୁଲାଯାଉଛି। ଆପଣ ଚିନ୍ତା କରନ୍ତୁ, ନରେନ୍ଦ୍ର ମୋଦିଙ୍କର ଯୋଉ ବେଟି ବଚାଓ ବେଟି ପଢ଼ାଓ ନାରା ଥିଲା, ଆଜି ନରେନ୍ଦ୍ର ମୋଦି ବେଟିମାନଙ୍କୁ ଦୁଷ୍କର୍ମ କରିବାରେ, ନିର୍ଯାତନା ଦେବାରେ ନମ୍ବର ୱାନ୍ ହେଇପଡ଼ିଛନ୍ତି। ଆଜି ନାରା ବାହାରିଛି, ମୋଦି ହଟାଓ ଦେଶ ବଚାଓ, କାରଣ ଦେଶ ପାଇଁ ନରେନ୍ଦ୍ର ମୋଦି ବିପଦ।
ବର୍ତ୍ତମାନ 2 ମାସ 3 ମାସ ହେଇଗଲାଣି, ପ୍ରଧାନମନ୍ତ୍ରୀ ଇସ୍ରାଏଲ ଆଉ ଆମେରିକା ବୁଲୁଛନ୍ତି, କିନ୍ତୁ ତାଙ୍କ ପାଖରେ ଆମ ଦେଶରେ ଯେଉଁ ଘଟୁଛି ମଣିପୁର ଅତ୍ୟାଚାର, ତା ପାଇଁ ସମୟ ନଥିଲା। କହିବାକୁ ରଖିଲେ, ଆପଣମାନେ ଯାହାକୁ ଭୋଟ ଦେଇଥିଲେ ସେ ଗୋଟେ ଦଙ୍ଗାକାରୀ, ଆଉ ନିଜ ସ୍ତ୍ରୀକି ବି ସେ ସମ୍ମାନ ଦେଇନାହାନ୍ତି। ତେଣୁ ତାଙ୍କଠୁ ଅଧିକ କ'ଣ ଆଶା କରାଯାଇପାରେ? ତେଣୁ ସମସ୍ତଙ୍କୁ ରାଜନୀତି ନ କରି ଏଭଳି ସେନ୍ସିଟିଭ୍ ଇସ୍ୟୁରେ ସମସ୍ତଙ୍କୁ ଆଗକୁ ଆସିବାକୁ ପଡ଼ିବ। ଆଜି ଏନ୍ଏସ୍ୟୁଆଇ ଆଉ କଂଗ୍ରେସ ପାର୍ଟି ଆସିଛି। ଆଗାମୀ ଦିନରେ ଆମେ ସମସ୍ତ ନାଗରିକମାନଙ୍କୁ ଅନୁରୋଧ କରୁଛୁ ଯେ ଏ ଦମନକାରୀ ଆଉ ଯେଉଁ ନାରୀ ହତ୍ୟାକାରୀ, ନାରୀ ଦମନକାରୀ ଯେଉଁ ମାନସିକତାର ବିଜେପି ସରକାର, ତା ବିରୁଦ୍ଧରେ ସମସ୍ତେ ସ୍ୱର ଉତ୍ତୋଳନ କରିବା ଆଉ ସମସ୍ତେ ଏକାଠି ହେବା, ଯାହାଫଳରେ ଏମାନଙ୍କର ଯେଉଁ ଅତ୍ୟାଚାର ନାରୀମାନଙ୍କ ବିରୁଦ୍ଧରେ କମିବ। ଏ ସରକାର ଯେମିତି 24ରେ ବିଦା ହେବ, ସମଗ୍ର ଭାରତବର୍ଷରେ ସୁଖ ଶାନ୍ତି ଆଉ ମୈତ୍ରୀ ସ୍ଥାପନା ପାଇଁ ସମସ୍ତଙ୍କର ପ୍ରିୟ ନେତା, ଯିଏକି ଆଗାମୀ ଦିନର ଭାରତବର୍ଷର ଭବିଷ୍ୟତ, ରାହୁଲ ଗାନ୍ଧୀ କେମିତି ପ୍ରଧାନମନ୍ତ୍ରୀ କରିବା, ଯାହାଫଳରେ ନାରୀମାନଙ୍କର ସୁରକ୍ଷା ହେଇପାରିବ।